ତମମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇକି ଆସିଛି। ନିକିତା ଆକାଶକୁ ଆରେଷ୍ଟ କରିଛି।
ତୁ ମତେ ମା ବୋଲି ଡାକିବାର ଅଧିକାର ନିଜ ହାତରେ ହରେଇ ସାରିଛୁ। ମୁଁ ତୋର କେହି ନୁହଁ, ମୁଁ କେବଳ ଆକାଶର ମା। ଏବେ ମୋ ପୁଅ କେବଳ ତୋରି ପାଇଁ ଥାନା ହାଜତରେ ଅଛି। ଏକଥା ଜାଣିଲା ପରେ କୋଉ ମା ଶାନ୍ତିରେ ରହିପାରିବ? ମୁଁ ବୁଝିପାରୁନି ତୁ କେମିତିଆ ସ୍ତ୍ରୀ, ଯେ ନିଜ ସ୍ୱାମୀର ମୁଣ୍ଡରେ ଏତେ ବଡ଼ କଳଙ୍କ ଲଗେଇ ତାକୁ ଥାନା ହାଜତକୁ ପଠେଇ ଘରକୁ ଆସି ଶାନ୍ତିରେ ଶୋଇବା ପାଇଁ।
ମା, ମତେ ଟିକେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଥାଉ, ତୋ ମୁହଁରୁ ଗୋଟେ ପଦ ବି ଶୁଣିବାକୁ ମୁଁ ଚାହେଁନି। ବହୁତ ଶୁଣି ସାରିଲିଣି ମୁଁ, ଆଉ ଶୁଣିବାର ନାହିଁ। ଆଜିଠୁ ମୁଁ ତତେ କିଛି ବି କହିବିନି। ଆଉ ତୁ ମତେ ତୋ ଚାକିରି କି ଡ୍ୟୁଟି ବିଷୟରେ ଭାଷଣ ଦେବା ଦରକାର ନାହିଁ। କାରଣ ନିଜ ଲୋକମାନଙ୍କୁ ନିଜ କଥା କୁହାଯାଏ, ଆଉ ଯିଏ ପର ତାକୁ କହି ଲାଭ କଣ?
ମା, ମୁଁ ଯାହା ବି କରିଛି କେବଳ ପିଙ୍କିର ଅପରାଧୀକୁ ଶାସ୍ତି ଦେବା ପାଇଁ କରିଛି।
ଏସବୁ କରି ତୁ କଣ ପ୍ରମାଣ କରିବାକୁ ଚାହୁଁଛୁ?
ମା, ଆପଣ ମତେ ଭୁଲ ବୁଝୁଛନ୍ତି। ମୁଁ ଯାହା ବି କରିଛି ଆଇନ ଆଗରେ ସତକୁ ପ୍ରୁଫ୍ କରିବା ପାଇଁ କରିଛି। ଆପଣ ମୋ ଉପରେ ଭରସା ରଖନ୍ତୁ ପ୍ଲିଜ।
ଭରସା? ଆରେ ଭରସାର ଅର୍ଥ କଣ ଜାଣିଛୁ? ତତେ ମୁଁ ବହୁତ ଭରସା କରିଥିଲି, ହେଲେ ତୁ ମୋ ବିଶ୍ୱାସ ଭାଙ୍ଗିଦେଲୁ। ଖାଲି ମୋର ନୁହଁ, ତୋ ସ୍ୱାମୀ ଆକାଶର ବି, ଯିଏ ତତେ ଭଲ ପାଇ ବାହା ହେଇକି ଘରକୁ ଆଣିଥିଲା। କେବେ ଚିନ୍ତା କରୁଛୁ ତା ମନର ଅବସ୍ଥା କଣ ଥିବ? ତା ମନରେ କି ଝଡ଼ ଉଠୁଥିବ ଯେତେବେଳେ ତା ସ୍ତ୍ରୀ ତାକୁ ବଳାତ୍କାରୀ କହିଲା, ସେ ବି ପୁଣି ଗୋଟେ ଚାକରାଣୀ କଥାରେ।
ମା,
ବାସ୍ ନିକିତା ବାସ୍, ବହୁତ ନାଟକ ତୋର ହେଇଗଲା। ଆମେ ସମସ୍ତେ ବହୁତ ସହିଲୁଣି, ଆଉ ସହିବାର ଶକ୍ତି ନାହିଁ। ଏବେ ତୁ ତୋର ଡ୍ୟୁଟିକୁ ନେଇ ବାହାରକୁ ଚାଲିଯା। ଆଜିଠାରୁ ଏ ଘରେ ତୋ ପାଇଁ କୌଣସି ସ୍ଥାନ ନାହିଁ। ତୋ ଭଳି ଗୋଟେ ସ୍ତ୍ରୀ ଲୋକକୁ ମୋ ଘରେ ଗୋଟେ ମୁହୂର୍ତ୍ତ ବି ଦେଖିବାକୁ ଚାହେଁନି, ଯିଏକି ମୋ ପୁଅକୁ ନେଇକି ଥାନା ହାଜତରେ ରଖିଛି। ଭୁଲ କରିଛି ତତେ ମୋ ପୁଅ ସହିତ ବାହା ଦେଇ ବୋହୂ କରି ଘରକୁ ଆଣି ମୁଁ ମସ୍ତ ବଡ଼ ଭୁଲ କରିଛି। ଯୋଉ ଭୁଲ ମୁଁ କରିଛି ତାର ପ୍ରାୟଶ୍ଚିତ ମତେ କରିବାକୁ ପଡିବ, ମତେ। ଯା, ବାହାରି ଯା ମୋ ଘରୁ, ଚାଲ।
ମା, କଥା ଶୁଣନ୍ତୁ ମା, ମୋ କଥା ଟିକେ ଶୁଣନ୍ତୁ ମା। ମା, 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 ପ୍ଲିଜ ମା, କବାଟ ଖୋଲନ୍ତୁ। ମା, ପ୍ଲିଜ କବାଟ ଖୋଲନ୍ତୁ। ମତେ ବିଶ୍ୱାସ କରନ୍ତୁ ମା, ମୁଁ କିଛି ବି ଭୁଲ କରୁନି। ମୁଁ ଯାହା ବି କରୁଛି ଆକାଶକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ କରୁଛି ମା। ପ୍ଲିଜ ମା, କବାଟ ଖୋଲନ୍ତୁ ମା। ଆକାଶ, ପ୍ଲିଜ ମତେ କ୍ଷମା କରିଦିଅ। ମୁଁ ଯାହା କରିଛି ସେଇଥିପାଇଁ ତମ ମନରେ ବହୁତ ଦୁଃଖ ହେଇଛି, ସେ କଥା ମୁଁ ଜାଣେ। କିନ୍ତୁ ମତେ ବିଶ୍ୱାସ କର, ମୁଁ କେବଳ ପିଙ୍କିକୁ ଠିକ୍ ନ୍ୟାୟ ଦେବା ପାଇଁ ଆଉ ଅପରାଧୀକୁ ଦଣ୍ଡ ଦେବା ପାଇଁ ଏସବୁ କରିଛି। ମୁଁ ଜାଣିଛି ଆକାଶ ତମେ ନିର୍ଦ୍ଦୋଷ, କିନ୍ତୁ ବର୍ତ୍ତମାନ ଯାହା କଲେ ଠିକ୍ ହବ ମୁଁ କେବଳ ସେଇଆ କରୁଛି। ପ୍ଲିଜ ଆକାଶ, ମତେ ଭୁଲ ବୁଝିବନି। ମୋ ପାଇଁ ମା ବହୁତ କଷ୍ଟ ପାଉଛନ୍ତି, କାରଣ ମୁଁ ତାଙ୍କ ପୁଅକୁ ତାଙ୍କଠାରୁ ଅଲଗା କରିଦେଇଛି।
କିନ୍ତୁ ପ୍ରକୃତ ଅପରାଧୀକୁ ଆଣି ମୁଁ ଯେତେବେଳେ ହାଜତ ଭିତରେ ଠିଆ କରିବି, ସେତେବେଳେ ସବୁ ଠିକ୍ ହେଇଯିବ। ମା ନିଶ୍ଚୟ ବୁଝିବେ ଯେ ପିଙ୍କିର ଇଜ୍ଜତ ପାଇଁ ମୁଁ କେବଳ ଏସବୁ କରିଥିଲି। ମୁଁ ଯଦି ଏବେ ଘରକୁ ଯିବି, ତାହେଲେ ବାପା ମା ବହୁତ ବ୍ୟସ୍ତ ହେଇପଡ଼ିବେ, ମୋତେ ବହୁତ ଗୁଡ଼ା ପ୍ରଶ୍ନ ପଚାରିବେ, ଆଉ ମୁଁ ଯାହା କହିବାକୁ ଚେଷ୍ଟା କରିବି ସେମାନେ କେହି ବି ମୋ କଥାକୁ ବୁଝିପାରିବେନି। କ'ଣ କରିବି ମୁଁ ଏବେ? ଆଜି ରାତିଟା ମୁଁ ଏଇଠି ରହିଯିବି।
ଉଠ ମା, ଉଠ। ଏଠି କ'ଣ ପାଇଁ ଶୋଇଛ? ଏଠି କ'ଣ କରୁଛ ମା? ମନ୍ଦିରରେ ଶୋଇଛ କ'ଣ ପାଇଁ? ମନ ଦୁଃଖ କ'ଣ ପାଇଁ ମା?
ବାବା, ମନ୍ଦିର ତ ସମସ୍ତଙ୍କ ପାଇଁ ଆଶ୍ରୟ ସ୍ଥାନ। କାଲି ରାତିରେ ରହିବା ପାଇଁ ମୋତେ ଜାଗା ମିଳିଲାନି, ତେଣୁ ମୁଁ ଏଠି ରହିଯାଇଥିଲି।
କ'ଣ ଅସୁବିଧା ହେଇଛି ମା?
ବାବା, ଜୀବନର ରାସ୍ତାରେ ମୁଁ ଗୋଟେ ଆସି ଏମିତି ଛକରେ ଠିଆ ହେଇଛି, ଗୋଟେ ପଟେ ମୋ କର୍ତ୍ତବ୍ୟ ରହିଛି ତ ଆଉ ଗୋଟେ ପଟେ ମୋ ସ୍ୱାମୀ, ସଂସାର, ଭଲ ପାଇବା। ଆଉ ମୁଁ ମୋ କର୍ତ୍ତବ୍ୟକୁ ସବୁକିଛି ବୋଲି ଭାବି ଯାହା ଷ୍ଟେପ୍ ନେଇଛି, ସେଥିରେ ମୋ ସ୍ୱାମୀ ଆଉ ସଂସାର ଠାରୁ ମୋତେ ସବୁଦିନ ପାଇଁ ଅଲଗା ରହିବାକୁ ପଡ଼ିବ। ତେଣୁ ବାବା, ମୁଁ କ'ଣ କରିବି କ'ଣ ନାହିଁ କିଛି ବି ବୁଝିପାରୁନି।
ତମେ ସେଥିପାଇଁ ଚିନ୍ତା କରନି। ତମେ ଯାହା କରିଛ, ଯଦି ସେଥିରେ ଅନ୍ୟ କାହାର ମଙ୍ଗଳ ହୁଏ, ତାହେଲେ ଭଗବାନ ତମର ମଙ୍ଗଳ କରିବେ। ସେ ତମକୁ ଲଢ଼ିବା ପାଇଁ ଶକ୍ତି ଦେବେ। ଦେଖିବ, ଧୀରେ ଧୀରେ ସବୁ ସମାଧାନ ହେଇଯିବ। ତମ ପରିବାର ଲୋକମାନେ ନିଜ ଭୁଲ ବୁଝିପାରିବେ ଆଉ ତମ ପାଖକୁ ଫେରି ଆସିବେ। ମା, ଗୀତାରେ ଲେଖା ହେଇଛି, ଅର୍ଜୁନକୁ ବି ନିଜ ଲୋକମାନଙ୍କ ବିରୋଧରେ ଲଢ଼ିବାକୁ ପଡ଼ିଥିଲା। ମନେ ରଖ, ସତ୍ୟଠୁ ବଳି ବଡ଼ ଜିନିଷ ଏ ଦୁନିଆରେ ଆଉ କିଛି ନାହିଁ। ଭଗବାନ ତୁମର ପରୀକ୍ଷା ନେଉଛନ୍ତି, ସେଥିପାଇଁ ତୁମକୁ ପ୍ରସ୍ତୁତ ହେବାକୁ ପଡ଼ିବ। ଇଏ ସାଇବାବାଙ୍କ ମନ୍ଦିର। ଯେତେବେଳେ ଦୁନିଆର ସମସ୍ତ ଦ୍ୱାର ବନ୍ଦ ହେଇଥାଏ, ସେତେବେଳେ ବାବାଙ୍କ ଦ୍ୱାର ହିଁ ଖୋଲା ଥାଏ। ତମେ ସେଇଠି ପହଞ୍ଚି ଯାଇଛ। ଆସ, ବାବାଙ୍କ ପାଖରେ ହାତ ଯୋଡ଼ି ପ୍ରାର୍ଥନା କରିବ, ତମେ ଯେମିତି ପରୀକ୍ଷାରେ ସଫଳ ହବ। ସେ ସବୁ ଠିକ୍ କରିଦେବେ।
ବାବା, ମୋତେ ଶକ୍ତି ଦିଅ, ମୁଁ ଯେମିତି ପିଙ୍କିର ପ୍ରକୃତ ଅପରାଧୀକୁ ଖୁବ୍ ଶୀଘ୍ର ଧରିପାରିବି ଆଉ ଆକାଶଙ୍କୁ ସବୁଦିନ ପାଇଁ ଦୋଷମୁକ୍ତ କରିଦେବି।
ଆକାଶ, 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 ତୁ ଆସି କୋଉଠି ଅଛୁ? କି ଅବସ୍ଥାରେ ଅଛୁ? ଶେଷରେ ତତେ ଆଜି ସେ ହାଜତ ଭିତରେ ଠିଆ କରିଦେଲା। ସବୁ ସେଇ ନିକିତା ପାଇଁ ହେଇଛି। କୋଉ ଜନ୍ମରେ ମୁଁ କି ପାପ କରିଥିଲି, ସେ ତା ରାଗ ଆଜି ସୁଝଉଛି। ମୁଁ କି ଅପରାଧ କରିଥିଲି, ମତେ ନିକିତା ଭଳିଆ ବୋହୂ ଦେଲ, ଯିଏକି ମୋ ଘର ଭାଙ୍ଗି ଛାରଖାର କରିଦେଲା।
ବୁଝିଲ ମା, ଭଲ କରିଛ, ତାକୁ ଘରୁ ବାହାର କରିଦେଇଛ।
ମୁଁ କି ଅପରାଧ କରିଥିଲି, ମତେ ନିକିତା ଭଳିଆ ବୋହୂ ଦେଲ, ଯିଏକି ମୋ ଘର ଭାଙ୍ଗି ଛାରଖାର କରିଦେଲା।
ବୁଝିଲ ମା, ଭଲ କରିଛ, ତାକୁ ଘରୁ ବାହାର କରିଦେଇଛ। ସିଏ ଯଦି ଆହୁରି ରହିଥାନ୍ତା ନା, ଏ ଘରକୁ ଆହୁରି ବିପଦ ମାଡ଼ି ଆସିଥାନ୍ତା।
ଏବେ ସେ ଠିକ୍ ବୁଝିପାରିବ ପ୍ରକୃତରେ ତା ସ୍ଥାନଟା କୋଉଠି।
ମା, ଭାଉଜ କ'ଣ କହୁଛନ୍ତି? ତମେ ନିକିତା ସହିତ କ'ଣ କରିଛ?
ମୁଁ କାଲି ରାତିରେ ତାକୁ ଘରୁ ବାହାର କରିଦେଇଛି।
କ'ଣ ପାଇଁ ମା? ତମେ ନିକିତାକୁ ଘରୁ ବାହାର କରି କ'ଣ ପ୍ରମାଣ କରିବାକୁ ଚାହୁଁଛ?
ଯିଏ ମୋ ଘର କି ପରିବାର ବିଷୟରେ ଚିନ୍ତା କରେନି, ତାର ମୋ ଘରେ ରହିବାର ଅଧିକାର ହିଁ ନାହିଁ।
ମା, ତମେ ଆମକୁ ଆହୁରି ବଦନାମ କରିଦେଲ। ଏମିତିରେ ତ ଆମ ସମ୍ପର୍କଟା ଡେ ୱାନ୍ରୁ ବଦନାମ ହେଇକି ଅଛି, ଗୋଟେ ପ୍ରହସନ ହେଇକି ଅଛି। ତମେ ନିକିତାକୁ ଘରୁ ବାହାର କରି ଦୁନିଆ ଆଗରେ ଆହୁରି ପ୍ରହସନ କରିଦେଲ, କାହିଁକି ମା?
ଯିଏ ଏମିତି ସବୁ କରିଛି ତା ସାଥିରେ ଆହୁରି ଖରାପ ବ୍ୟବହାର କରିବା କଥା, ହେଲେ ମୁଁ ତ କେବଳ ତାକୁ ଘରୁ ବାହାର କରିଦେଇଛି।
ମା, ତମେ ମୋ କଥାକୁ ବୁଝିବାକୁ ଚେଷ୍ଟା କରୁନ କାହିଁକି?
ଆରେ ଗୋଟେ ମା ମନର କେତେ କଷ୍ଟ ସେଇଟା ତୁ କେମିତି ଜାଣିବୁ? ତୋତେ ଏ ଅବସ୍ଥାରେ ଦେଖି ମୋ ମନରେ ଯୋଉ କଷ୍ଟ ହଉଛି ସେଇଟା ମୁଁ ତୋତେ କେବେ ବି କହିପାରିବିନି। ଆରେ ନିକିତାକୁ ବୋହୂ କରିକି ଆଣିଥିଲି ସଂସାର ଭାଙ୍ଗିବା ପାଇଁ ନୁହଁ।
କିନ୍ତୁ ମା, ନିକିତାକୁ ତମେ ଘରୁ ବାହାର କରି ସବୁଦିନ ପାଇଁ ସଂସାରଟାକୁ ଭାଙ୍ଗିଦେଲ କାହିଁକି ମା? ନିକିତା ତମ ପାଖରେ କ'ଣ ଭୁଲ କରିଛନ୍ତି?
ଶୁଣ ଆକାଶ, ଆଉ ନିକିତା ବିଷୟରେ ମୁଁ କିଛି ବି ଶୁଣିବାକୁ ଚାହେଁନି।
ମୁଁ ଭଗବାନଙ୍କୁ ଡାକୁଛି ନିକିତା, ତମେ ସବୁବେଳେ ଭଲରେ ଥାଅ। ଏସବୁ ଯାହା ହେଲା କିଛି ଠିକ୍ ହେଲାନି। ମାନୁଛି ତୁମର ମୋ ଉପରେ ବିଶ୍ୱାସ ନାହିଁ, କିନ୍ତୁ ନିକିତା, ଆଜି ବି ମୁଁ ତୁମକୁ ଭଲ ପାଏ ଆଉ ସାରା ଜୀବନ ପର୍ଯ୍ୟନ୍ତ ଭଲ ପାଉଥିବି।
ଆକାଶ,
ମା, ତମେ ନିକିତାକୁ ପୁଣି ଥରେ ଘରକୁ ଫେରାଇ ଆଣିବାର ବ୍ୟବସ୍ଥା କର। ଏ ଲଢ଼େଇ ହେଉଛି ନିକିତା ଆଉ ମୋ ଭିତରେ, ତମମାନେ ପଶିବା କିଛି ଆବଶ୍ୟକ ନାହିଁ। ପ୍ଲିଜ୍ ମା, ମୁଁ ତୁମକୁ ରିକ୍ୱେଷ୍ଟ କରୁଛି, ହାତ ଯୋଡ଼ୁଛି, ତମେ ନିକିତା ଘରକୁ ନେଇ ଆସ।
ନା,
ମା।
ଡକ୍ଟର, ଏବେ ପିଙ୍କିର କଣ୍ଡିସନ କେମିତି ଅଛି?
ବିଶେଷ କିଛି ଇମ୍ପ୍ରୁଭ୍ ହେଇନି, ଯାହା ଆଗରୁ ଥିଲା ସେଇଆ ଅଛି।
ପିଙ୍କି, ଏବେ ତମେ ହିଁ କେବଳ ମୋତେ ସାହାଯ୍ୟ କରିପାରିବ। ତାହେଲେ ଯାଇ ମୁଁ ତମ ଆକାଶ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବି। ତମର ଯଦି କିଛି ହେଇଯାଏ ତାହେଲେ ମୁଁ କିଛି ବି କରିପାରିବିନି। ପିଙ୍କି, ତମେ ପ୍ଲିଜ ଟିକେ ବହୁତ ଭଲ ଭାବରେ ମନେ ପକାଅ, ସେଦିନ ତମ ସହିତ କିଏ ଥିଲେ, ତମର ଏ ଅବସ୍ଥା କିଏ କରିଛନ୍ତି? ଡକ୍ଟର ଦେଖନ୍ତୁ, ତା ଆଙ୍ଗୁଠି ସବୁ ମୁଭ୍ ହଉଛି, ଦେଖନ୍ତୁ। ପିଙ୍କି, ତମେ କିଛି କହିବାକୁ ଚାହୁଁଛ ନା? କୁହ, କହିବାକୁ ଚେଷ୍ଟା କର, ତମେ ନିଶ୍ଚୟ କହିପାରିବ, କୁହ।
ମ୍ୟାଡ଼ାମ୍, ସେ ଏବେ ଟ୍ରମାରେ ଅଛି। ସେ ଯାହା କରିବା ପାଇଁ ଚାହୁଁଛି ସେ କରିପାରୁନି।
ୟାକୁ ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ କୁହନ୍ତି। ଏହା ଏକ ପ୍ରକାରର ଇମୋସନାଲ ସକ୍ ବା ପ୍ରଚଣ୍ଡ ମାନସିକ ଆଘାତ, ଯେଉଁଥିପାଇଁ ଶାରୀରିକ ବିକାର ଦେଖାଯାଇଥାଏ।
ଏଇ କେସ୍ରେ ପେସେଣ୍ଟ ଯାହା କରିବା ପାଇଁ ଚାହେଁ, ତା ମନରେ ଗଭୀର ଆଘାତ ଯୋଗୁଁ ସେ ଚାହିଁଲେ ବି କିଛି କରିପାରେନି।
ଦେଖନ୍ତୁ ଡକ୍ଟର, ପିଙ୍କି ପାଇଁ ଯାହା ବି କରିବାକୁ ପଡ଼ିବ ମୁଁ କରିବି, କିନ୍ତୁ ପିଙ୍କି ଭଲ ହବା ଦରକାର। ତାକୁ ଭଲ କରିବାକୁ ପଡ଼ିବ, କାହିଁକି ନା ମୋ ନିଜ ସମ୍ମାନ ପାଇଁ, ମୋ ପରିବାର ପାଇଁ ମୋତେ ଲଢ଼େଇ କରିବାକୁ ପଡ଼ିବ। ଆଉ ମୁଁ ପିଙ୍କି ପାଇଁ କିଛି ବି କରିପାରିବି, କିଛି ବି କରିପାରିବି ମୁଁ। ପ୍ଲିଜ୍ ଆପଣମାନେ ତାକୁ ଭଲ କରିଦିଅନ୍ତୁ, ପ୍ଲିଜ୍।
ତମେ ଯାହା କଲ କିଛି ଠିକ୍ କଲନି ମା।
ମୋର କିଛି ଜାଣିବା ଦରକାର ନାହିଁ। ନିକିତାକୁ ମୁଁ ଘରୁ ବାହାର କରି କିଛି ବି ଭୁଲ କରିନି।
ୟାଠୁ ଭଲ ସମୟ ମତେ ଆଉ କେବେ ବି ମିଳିବନି। ଏବେ ବୋଉଙ୍କ ମୁଣ୍ଡରେ ନିକିତା ବିରୁଦ୍ଧରେ ଆଉ କିଛି ପୂରେଇବାକୁ ପଡ଼ିବ, ଯେମିତି ସେ ରାଗିଯାଇ ନିକିତାକୁ ସବୁଦିନ ପାଇଁ ଏ ଘରୁ ଫେରିବାର ରାସ୍ତା ବନ୍ଦ କରିଦେବେ।
ଆଉ ତାପରେ ମୋ ଭଉଣୀ ନିଶା ସହିତ ଆକାଶଙ୍କର ବାହାଘର କରିବା ପାଇଁ କେହି ବି ରୋକିପାରିବେନି।
ମୁଁ ଜାଣିଛି ମା, ନିକିତା ଭୁଲ କରିଛି, କିନ୍ତୁ ତମେ ତାକୁ ଏ ଘରୁ ବାହାର କରିଦେଇ ଆହୁରି ଭୁଲ କଲ।
କ'ଣ ଭୁଲ କରିଦେଲେ? ଆଉ କ'ଣ ସେମିତି ବୋହୂକୁ ଘରେ ରଖିଥାନ୍ତେ ଆହୁରି ବିପଦକୁ ଡାକି ଆଣିବା ପାଇଁ?
ତମେ ଚୁପ୍ କର ଦିଶା। ନିକିତା ହଉଛି ଏ ଘରର ବୋହୂ। ସେ ପିଙ୍କି ଭଳି ଚାକରାଣୀ ନୁହେଁ ଯେ ଯେତେବେଳେ ଇଚ୍ଛା ତାକୁ ସେତେବେଳେ ଘରୁ ବାହାର କରିଦେବ। ଏ ଘଟଣା ଘଟିଲା ପରେ ସମାଜରେ ଆମ ଇଜ୍ଜତ କୋଉଠି ରହିବ?
ଭାଇ, ତମେ କ'ଣ ଭାବୁଛ, ନିକିତା ଭାଉଜ ଯାହା କଲେ କ'ଣ ସବୁ ଠିକ୍ କଲେ?
ଭୁଲ ଠିକର ହିସାବ ମୁଁ କରୁନି ବର୍ଷା। ଆଚ୍ଛା କହିଲୁ, ନିକିତାକୁ ଘରୁ ବାହାର କରିଦେଇ ଆମେ କ'ଣ ଠିକ କଲେ? କିଛି ଦିନ ହେଲା ବାହାରେ ଚର୍ଚ୍ଚା ଚାଲିଛି ଏ ଘରର ପୁଅ ଚାକରାଣୀକୁ ରେପ୍ କଲା। ଏବେ ସେଇ ଲୋକମାନେ କ'ଣ କହିବେ? କହିବେ କ'ଣ ନା ପୋଲିସ ବୋହୂ ପୁଅକୁ ଆରେଷ୍ଟ କଲା ବୋଲି ତାକୁ ଘରୁ ବିଦା କରିଦେଲେ। ତାପରେ ସମାଜରେ ତମେ ମୁଣ୍ଡ ଟେକି ଚାଲିପାରିବ ତ? କିଏ ସେ ଲୋକମାନଙ୍କର ମୁହଁ ବନ୍ଦ କରିବ?
ଆରେ ମୋର କିଛି ଜାଣିବା ଦରକାର ନାହିଁ, କିଏ କ'ଣ କହୁଛି ନ କହୁଛି ସେସବୁ ଶୁଣିବାକୁ ମୁଁ ଚାହେଁନି। ମୁଁ କେବଳ ଏତିକି ଜାଣିଛି ମୋ ପୁଅ କୋଉଠି ଆଉ କୋଉ ଅବସ୍ଥାରେ ଅଛି, ଆଉ ନିକିତା ତାକୁ ଯୋଉ କଷ୍ଟ ଦେଇଛି ତାର ଦଣ୍ଡ ମୁଁ ତାକୁ ଦେଇଛି।
ଏସବୁ ମୋରି ପାଇଁ ହେଉଛି। ଯଦି ମୁଁ ସେଦିନ ନିକିତା ଭାଉଜଙ୍କୁ ସବୁ ସତ କଥା କହିଦେଇଥାନ୍ତି, ତାହେଲେ ତାଙ୍କୁ ଏ ଘର ଛାଡ଼ି ଯିବାକୁ ପଡ଼ିନଥାନ୍ତା କି ଆକାଶ ଭାଇ ଜେଲ୍ ଯାଇନଥାନ୍ତେ।
ତମେ ତମ ନିଷ୍ପତ୍ତି ଶୁଣେଇଦେଲ ମା, କିନ୍ତୁ ସେଥିପାଇଁ ଆମକୁ କେତେ ମୂଲ୍ୟ ଦେବାକୁ ପଡ଼ିବ ତାହା ତମେ ନିଜେ ବି ଚିନ୍ତା କରିପାରିବନି।
ମା ଯାହା କରିଛନ୍ତି ଏକଦମ ଠିକ୍ କରିଛନ୍ତି। ନିକିତା ଭାଉଜ ଯୋଉ ଭୁଲ କରିଛନ୍ତି, ଇଏ ହେଉଛି ତାରି ଦଣ୍ଡ। ସେ କ'ଣ ଭାବୁଛନ୍ତି, ଭାଇଙ୍କ ମୁଣ୍ଡ ଉପରେ ଏତେ ବଡ଼ ବଦନାମ ଲଦି ଦେଇ ନିଜେ ଗୋଟେ ଭଲ ଅଫିସର ବୋଲି ସମସ୍ତଙ୍କ ଆଗରେ ପ୍ରମାଣ କରିବେ? ସେ ଜାଣିପାରିଲେନି ଭାଇ କେବେ ବି ଏମିତି କାମ କରିପାରିବେନି। ତଥାପି ସେ ତାଙ୍କ ଜିଦ୍ରେ ଅଟଳ ଅଛନ୍ତି। ଆଉ ଆଜି ଯଦି ଭାଇ ଜେଲରେ ଅଛନ୍ତି କେବଳ ତାଙ୍କରି ପାଇଁ। ତେଣୁ ମା ଯାହା କରିଛନ୍ତି ଠିକ୍ କରିଛନ୍ତି, ମୁଁ ତାଙ୍କ ସହିତ ଅଛି।
ହଉ ଠିକ ଅଛି, ଦେଖ ଆଗକୁ କ'ଣ ହେଉଛି।
ମୁଁ ଜାଣିଥିଲି ନିକିତା, ତମେ ଏଇଠି ଥିବ ପିଙ୍କି ପାଖରେ। ଆକ୍ଚୁଆଲି ଦିଶା ଭାଉଜଙ୍କ ପାଖରୁ ସବୁକିଛି ଶୁଣିଲା ପରେ ମୁଁ ଜାଣିବାକୁ ପାଇଲି ଯେ ମା ତମକୁ ଘରୁ ବାହାର କରିଦେଲେ। ନିକିତା, ମୁଁ ତୁମକୁ ନେବାକୁ ଆସିଛି।
ମୁଁ ଜାଣିଥିଲି ଆକାଶ, ତମେ ନିଶ୍ଚୟ ଆସିବ, କାହିଁକି ନା ତମେ ମୋ ଉପରେ ଯେତେ ରାଗିଲେ ବି ମୁଁ ଜାଣିଛି ତମେ ମତେ ବହୁତ ଭଲ ପାଅ।
ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଭୁଲିଯାଅ।
ମୁଁ କିଛି ବି ମନେ ରଖିନି, କାରଣ ମୁଁ ଜାଣିଛି ମୋ ଉପରେ କିଏ ବିଶ୍ୱାସ କରନ୍ତୁ କି ନ କରନ୍ତୁ, ତମର ମୋ ଉପରେ ବହୁତ ବିଶ୍ୱାସ ଅଛି। ବିଶ୍ୱାସ କର ଆକାଶ, ତମେ ମୋ ପାଖରେ ରହିଲେ ସବୁ ଠିକ ହେଇଯିବ, ମୁଁ ସବୁ ସଜାଡ଼ି ଦେବି।
ହଁ, କିନ୍ତୁ ନିକିତା, ତମେ କିନ୍ତୁ ସ୍ତ୍ରୀ ହିସାବରେ ତମ କର୍ତ୍ତବ୍ୟ କରିପାରିଲନି। ମୁଁ ଗୋଟେ ସ୍ୱାମୀର କର୍ତ୍ତବ୍ୟ କରୁଥିଲି, କରୁଛି, ଆଉ ଆଗକୁ ବି କରିବି। ଏସବୁ ଛାଡ଼, ଚାଲ ଆମେ ଘରକୁ ଯିବା। ମୁଁ ତୁମକୁ ନେବାକୁ ଆସିଛି, ଆଉ ଏଇଟା ହେଉଛି ମୋର ଡ୍ୟୁଟି। ଯେମିତି ଗୋଟେ ପୋଲିସ ହିସାବରେ ତମେ ତମ ଡ୍ୟୁଟି କରୁଛ, ଠିକ୍ ସେମିତି।
ଆକାଶ, ତମେ ମତେ ଭୁଲ ବୁଝିବନି, ଆମେ ଚାହିଁଲେ ସବୁ ଠିକ ହେଇଯିବ।
ନା, ଆଉ କିଛି ବି ଠିକ୍ ହେବନି,
କାହିଁକି ଆକାଶ, କାହିଁକି ତମେ ଏମିତି କହୁଛ?
କାରଣ ଆମ ଭିତରେ ସେ ଭଲ ପାଇବା ଆଉ ନାହିଁ। ସମ୍ପର୍କରେ ଯେତେବେଳେ ସନ୍ଦେହ ଆସେ, ସମ୍ପର୍କ ଆଉ ରୁହେନି ନିକିତା। ତମେ ମୋତେ ସନ୍ଦେହ କଲ, ଅପରାଧୀର ଦାଗ ମୋ ଦେହରେ ଲଗେଇ ଆମ ସମ୍ପର୍କ, ଆମ ବାହାଘରକୁ ଗୋଟେ ପ୍ରହସନ ବନେଇଦେଲ। ତମେ କେବଳ ମୋ ଫିଲିଙ୍ଗସ୍ ସହିତ ଖେଳିଛ ନିକିତା, ଖେଳିଛ। ବଟ୍ ଏତେ ସବୁ ପରେ ବି still I love you.
Akash.